ବରମୁଣ୍ଡା ତ୍ରିଶକ୍ତି ମହିଳା ପରିଷଦର ତୈଳ ପ୍ରସ୍ତୁତ। ଭୁବନେଶ୍ୱର ନିକଟସ୍ଥ ବରମୁଣ୍ଡା ଗ୍ରାମରେ କିଛି ମହିଳାମାନଙ୍କଠାରେ ଉତ୍ସାହ ଦେଖିବାକୁ ମିଳିଛି। ମୁଖ୍ୟ ଅତିଥି ଶ୍ରୀମୟୀ ମିଶ୍ର, ଓଟିଡିସିର ଅଧ୍ୟକ୍ଷା, ମିଶନ ଶକ୍ତିର ଉପଦେଷ୍ଟା ଲୋପାମୁଦ୍ରା ବକ୍ସିପାତ୍ର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ସହ ସେମାନେ ଘର କାମ କରିବା ସହ ନିଜ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ମାର୍ଗଦର୍ଶନରେ ରାଜ୍ୟ ସରକାର ମହିଳାଙ୍କୁ ଆର୍ଥିକ ଓ ସାମାଜିକ ସ୍ୱାବଲମ୍ବୀ କରିବା ଉପରେ ଗୁରୁତ୍ୱ ଦେଉଥିବା ବେଳେ ଓଟିଡିସି ପକ୍ଷରୁ ତ୍ରିଶକ୍ତି ମହିଳା ପରିଷଦକୁ ତୈଳ ପ୍ରସ୍ତୁତକାରୀ ଏକ ଅଟୋମେଟେଡ୍ ମେସିନ୍ ପ୍ରଦାନ କରାଯାଇଛି। ମହିଳାମାନେ ଆଉ ବଡ଼ି ପାମ୍ପଡ଼ ଭିତରେ ସୀମିତ ହୋଇନାହାନ୍ତି। ସେମାନେ ନିଜ ନିଜ ରୋଜଗାର ପନ୍ଥା ବାଛି ସାରିଲେଣି। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। କିପରି ଲୋକମାନଙ୍କ ପାଖରେ ସୁବିଧାରେ ପହଞ୍ଚିବ, ବଜାରରେ ଆସୁଥିବା କେମିକାଲ ତେଲ ଲୋକମାନେ ବ୍ୟବହାର ନ କରି ଦେଶୀ ତୈଳକୁ ବ୍ୟବହାର କଲେ ଉପକାର ମିଳିବ, ଏହି ବରମୁଣ୍ଡା ତ୍ରିଶକ୍ତି ମହିଳାମାନଙ୍କର ଅଲଗା ଚିନ୍ତାଧାରା ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦ୍ୟୁମ୍ନ ସିଂଙ୍କ ସହ ଜଗମୋହନ ସାହୁଙ୍କ ରିପୋର୍ଟ, newsonodia.in।